ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ limited ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଟା OHPCରେ କି ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଏଠାରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ରିକ୍ରୁଟମେଣ୍ଟ ଅଫ୍ ANE trainees। ଏଇଟାକୁ ଆପଣମାନେ କ୍ଲିକ୍ କରିକି ଏଇ ଆଡ଼ଭର୍ଟାଇଜମେଣ୍ଟ ପେଜଟିକୁ ଡାଉନଲୋଡ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଡାଉନଲୋଡ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଅଫିସିଆଲ ଜବ୍ ନୋଟିଫିକେସନଟି ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନୋଟିଫିକେସନଟି ଆସିଛି 27/10/2022ରେ କି ନୋଟିଫିକେସନଟି ଆସିଛି। ଅନଲାଇନରେ କି ଆବେଦନ ପ୍ରକ୍ରିୟା 12/11/2022ରେ ଷ୍ଟାର୍ଟ ହେଉଛି ଏବଂ ଏହାର ଶେଷ ତାରିଖ ରହିଛି 11/12/2022, ଏହାର ଶେଷ ତାରିଖ ରହିଛି। ସୋ ଫ୍ରେଣ୍ଡସ୍, ଏଠାରେ କି ଭେକେନ୍ସି ଯଦି ଦେଖିବା, ତାହେଲେ ଏଠାରେ ନେମ୍ ଅଫ୍ the post ରହିଛି ଜୁନିୟର କ୍ଲର୍କ ଟ୍ରେନିସ୍, ଦେନ୍ ଆପଣଙ୍କର ରହିଛି LD assistant trainees। ଠିକ୍ ଅଛି, ଦୁଇ ପ୍ରକାର ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର STରେ କି 12ଟି ରହିଛି, ସେଥିମଧ୍ୟରୁ ଓମେନ୍ରେ 4ଟି, SCରେ କି ରହିଛି 7ଟି, ଓମେନ୍ର 2ଟି ରହିଛି, SEBCରେ କି 7ଟି ରହିଛି, ଓମେନ୍ର 2ଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲରେ କି 24ଟି ରହିଛି, ଓମେନ୍ରେ କି 8ଟି ରହିଛି। ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 50ଟି ରହିଛି। ସେଥିମଧ୍ୟରୁ PWDରେ କି 2ଟା ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ରେ କି ଗୋଟିଏ ରହିଛି। ଠିକ୍ ଅଛି, ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଆପଣଙ୍କର ଦେଖନ୍ତୁ, ଏଠାରେ ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର ପ୍ରଥମେ ଆପଣଙ୍କର ଟ୍ରେନିଂ ସମୟରେ କି ଆପଣଙ୍କର ଷ୍ଟାଇପେଣ୍ଡର ଦେବାର ବ୍ୟବସ୍ଥା ରହିଛି। 13,500 ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ ମନ୍ଥଲି, ଯେଉଁଥିରେ ଆପଣଙ୍କର ଯେଉଁ ଆପଣଙ୍କର ରେଗୁଲାର ହେବା ପରେ ଆପଣଙ୍କର ସ୍ୟାଲେରୀ ରହିଛି 26,400ରୁ 23,600 ପର୍ଯ୍ୟନ୍ତ ଆପଣଙ୍କୁ ସ୍ୟାଲେରୀ ମିଳିବ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଟ୍ରେନିଂର କି ଡ୍ୟୁରେସନ୍ ରହିବ, 1 ଇୟର୍ର ଡ୍ୟୁରେସନ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବେ ଯେକୌଣସି ଡିସିପ୍ଲିନରେ କି, ଏହା ସହିତ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣମାନେ କରିଥିବେ। ଯେଉଁମାନେ LD assistant trainees ବା ଆପଣଙ୍କର ଜୁନିୟର କ୍ଲର୍କ ଟ୍ରେନିସ୍, ସେମାନଙ୍କ ପାଇଁ ମାନେ ବୋଥ୍ ପାଇଁ ଆପଣମାନେ ଡିପ୍ଲୋମା ଇନ୍ ଅଫିସ୍ ମ୍ୟାନେଜମେଣ୍ଟ, ଏହା ସହିତ ଆପଣମାନେ 1 year diploma in computer application course ଆପଣମାନେ କରିଥିବେ। ଠିକ୍ ଅଛି, ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କୁ 1/10/2022 ସୁଦ୍ଧା ଆପଣଙ୍କୁ 18ରୁ 38 ବର୍ଷ ବୟସ ହୋଇଥିବ, ଯେଉଁଥିରେ SC ST ମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର MCQ based ଆପଣଙ୍କର କ୍ୱେଶ୍ଚନ୍ ହେବ। 120 ମାର୍କର ମଲ୍ଟିପୁଲ୍ ଚଏସ୍ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କର 30 କ୍ୱେଶ୍ଚନ୍ ଆପଣଙ୍କର ରହିବ ପର ଯେଉଁ ଆପଣଙ୍କର କଭର କରାଯିବ ପର ଇଏରେ କି। ଦେଖନ୍ତୁ, ଏଠାରେ କି ରହିଛି ରିଜନିଂ ଆସିବ, ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ଦେନ୍ ଜେନେରାଲ ଆୱାରନେସ୍ ଆଉ କମ୍ପ୍ୟୁଟର ନଲେଜ, ଏଇଭଳି କିଛି ଆପଣଙ୍କର ଆସିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। 2 ଘଣ୍ଟାର ଆପଣଙ୍କର ସମୟ ରହିବ। ରିଟିନ୍ ଏକ୍ଜାମିନେସନ୍ ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍କୋର ଅଧିକ ରହିବ, ସେମାନଙ୍କୁ ସର୍ଟଲିଷ୍ଟ କରାଯିବ। ସେମାନେ ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ସିଲେକ୍ସନ୍ ପ୍ରୋସିଡ଼ିଓରରେ ଆପଣମାନେ ଯେଉଁ ଆପଣଙ୍କର ରହିଛି। ଏକ୍ଜାମିନେସନ୍ ସେଣ୍ଟର ଯଦି ଦେଖିବା, ତାହେଲେ ଆପଣଙ୍କର ଓଡ଼ିଶାରେ କି ଭୁବନେଶ୍ୱର ରହିଛି, କଟକ ରହିଛି, ରାଉରକେଲା ରହିଛି, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଏଭଳି ଆପଣଙ୍କର ଲୋକେସନ୍ ରହିଛି ଏକ୍ଜାମିନେସନ୍ ସେଣ୍ଟରର। ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯେଉଁଥିରେ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 500 ରହିଛି ଏବଂ ଯେଉଁମାନେ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ଏବଂ PWD, ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଲାଗିବ ନାହିଁ, ଫ୍ରିରେ କି ସେମାନେ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କେମିତି ଆପ୍ଲାଏ କରିବେ ନା, ଆପ୍ଲାଏ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ହିଁ ଆପ୍ଲାଏ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପ୍ଲାଏ ହେବା ପରେ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ଭିଡ଼ିଓ ବନେଇବି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ସାଇଟ୍ଟି ରହିଛି www.ohpcltd.com, ଏଇ ଯେଉଁ ରହିଛି, ଏଇ ସାଇଟ୍ରେ ଆପଣମାନେ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ରହିଛି, ଆପଣଙ୍କର ସେଇ ଡେଟ୍ଟା ରହିଛି, ରେଜିଷ୍ଟ୍ରେସନ୍ ଆରମ୍ଭ ହେବ 12/11/2022 ଏବଂ ଶେଷ ତାରିଖ ରହିଛି 11/12/2022। ଠିକ୍ ଅଛି, ଏଇଭଳି ତାରିଖରେ ଆପଣମାନଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡେଟ୍।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇଁ।